ବିପଦରେ ଗୋ ମାତା, ରହିବା ପାଇଁ ନାହିଁ ଆଶ୍ରୟ। ଗୋସେବକ ସାଗର ମହାପାତ୍ର ଗୁହାଳଟେ ପାଇଁ ସ୍ଥାନୀୟ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ। ଗୋସେବକ ସାଗର ମହାପାତ୍ର ପଞ୍ଚାୟତ ଠାରୁ ଧରି ଖୋର୍ଦ୍ଧା ବ୍ଲକ ଏବଂ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। କିନ୍ତୁ ଏଠି ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ସରକାରଙ୍କର ଗୋମାତାଙ୍କ ଗୁହାଳ ପାଇଁ କିଛି ଆର୍ଥିକ ସାହାଯ୍ୟ ମିଳୁଛି। ସେସବୁ କ'ଣ ଖାଲି କଥାରେ ନା ସତରେ କାର୍ଯ୍ୟକାରୀ ହେଉଛି? ଗଣମାଧ୍ୟମରେ ବହୁତ ଥର ଏହି ବଙ୍ଗିଦା ଗ୍ରାମ ପଞ୍ଚାୟତ ବିଷୟରେ ପ୍ରସାରଣ ହେଲାଣି କି ବଙ୍ଗିଦା ଗ୍ରାମ ପଞ୍ଚାୟତ ଦୁର୍ନୀତିର ସୀମା ଟପିଛି। କିନ୍ତୁ ପ୍ରଶାସନର ଆଖି ଏହି ଗ୍ରାମ ପଞ୍ଚାୟତ ଉପରେ ପଡ଼ିଛି। କିନ୍ତୁ ଏଠି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ସେଥିପାଇଁ ଆଜି ଗୋସେବକ ସାଗର ମହାପାତ୍ରଙ୍କର ଗୋମାତାଙ୍କ ପାଇଁ ଚିନ୍ତା ପ୍ରକାଶ କରିଛନ୍ତି ଗଣମାଧ୍ୟମଙ୍କ ପ୍ରତିନିଧି ଆଗରେ। ଖୋର୍ଦ୍ଧା ଜିଲ୍ଲା ସ୍ପେଶାଲ ରିପୋର୍ଟର ନିମାଇଁ ଚରଣ ମହାରଣାଙ୍କ ରିପୋର୍ଟ, ପ୍ରାୟ ଖବର।